ଏତେ ବଡ଼ ଇଭେଣ୍ଟକୁ ସାରା ଦେଶ ଦେଖୁଛି, ବିଶ୍ୱ ଦେଖୁଛି। ମାନନୀୟ ପ୍ରଧାନମନ୍ତ୍ରୀ ଆସିକି ୟାକୁ ଉଦ୍ଘାଟନ କଲେ ଏବଂ ସମସ୍ତ ଶିଳ୍ପପତି ଏବଂ ପୁଞ୍ଜିପତିଙ୍କୁ ଆସୁରାନ୍ସ ଦେଲେ ଯେ ଇଏ ହେଉଛି ମୋଦି ଗ୍ୟାରେଣ୍ଟି, ତେଣୁ ଓଡ଼ିଶାରେ ଆପଣମାନେ ପୁଞ୍ଜିନିବେଶ କରନ୍ତୁ। ଏଇଟା ହିଁ ସେଇ ସମୟ, ଠିକ୍ ସମୟ, ଏହି ସମୟ ସେହି ସମୟ ଯେଉଁ ସମୟରେ ପୁଞ୍ଜିନିବେଶ କଲେ ଆପଣଙ୍କର ପୁଞ୍ଜି ଦ୍ୱିଗୁଣିତ ହେବ ଏବଂ ଓଡ଼ିଶାର ବିକାଶ ହେବ। ଏଥିରେ ଅସହିଷ୍ଣୁତ ହେବାର କାରଣ କ'ଣ ମୁଁ ଜାଣିପାରୁନି। ଯଦି ସେମାନେ କରିଥିଲେ ତାହେଲେ ଓଡ଼ିଶାକୁ କାହିଁ ଦୁର୍ଦ୍ଦଶାର ଭିତରକୁ ଟାଣି ନେଇଥିଲେ? ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବା ପାଇଁ ଚାହୁଁନି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଯେଉଁଭଳି ଭାବରେ ସେ ଉଦ୍ୟମ କରିଛନ୍ତି, ମାତ୍ର 7 ମାସ ଭିତରେ ତିନି ତିନିଟା ଇଭେଣ୍ଟ କଲେ ଓଡ଼ିଶାରେ, ଯେଉଁଟାକି ସମଗ୍ର ଭାରତବର୍ଷରେ ଏବଂ ପୃଥିବୀ ବର୍ଷରେ ଓଡ଼ିଶାକୁ ପରିଚିତ କରାଇଲେ। ଏବଂ ଆଜି ଏ ଉତ୍କର୍ଷ ଆପଣଙ୍କର ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଇଏ ସଫଳ ହେଇଛି। ଏଠି ଯେତିକି ଆମେ ଆଶା କରୁନଥିଲୁ ତାଠୁ ଅଧିକ ପୁଞ୍ଜିପତିମାନେ ଆସିଛନ୍ତି। ପୁଞ୍ଜିପତିମାନେ ଏଇ ଆସିଛନ୍ତି, ଏଇଥିପାଇଁ ଆସିଛନ୍ତି ଯେ ସେମାନେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଏଠି ପୁଞ୍ଜିନିବେଶ କଲେ ତାଙ୍କର ପୁଞ୍ଜି ସୁରକ୍ଷିତ ହେବ, ଓଡ଼ିଶାର ବିକାଶ ମଧ୍ୟ ହେବ। ଗତ ସରକାରରେ ଆପଣଙ୍କର ପୋସ୍କୋ କଥା କୁହନ୍ତୁ, ମିତ୍ତଲଙ୍କ କଥା କୁହନ୍ତୁ, ଅନିଲ ଅଗ୍ରୱାଲଙ୍କ କଥା କୁହନ୍ତୁ, ଏମାନଙ୍କୁ ଯେଉଁଭଳି ଭାବରେ ଓଡ଼ିଶାରୁ ଫେରେଇ ଦିଆ ହେଇଥିଲା, ତାଙ୍କୁ ଡକିକି ଅଣାଗଲା, ତାଙ୍କୁ କୌଣସି ସୁବିଧା ସୁଯୋଗ ଦେଲେ ନାହିଁ, ତାଙ୍କୁ ଫେରେଇ ଦେଲେ। ଯଦି ସେ ସମୟରେ ସେମାନେ ଶିଳ୍ପ ପ୍ରତିଷ୍ଠା କରିଥାନ୍ତେ ତାହେଲେ ଓଡ଼ିଶା ବହୁତ ଆଗକୁ ଯାଇଥାନ୍ତା। ସେମାନଙ୍କର ଅନୁଭବ ଅଛି, ଶିଳ୍ପପତିମାନଙ୍କର, ସେମାନେ ଅନୁଭବ କରିଛନ୍ତି ଗତ ସରକାର କ'ଣ ତାଙ୍କୁ ବ୍ୟବହାର କରାଯାଇଥିଲା। କିନ୍ତୁ ଏ ସରକାର ସିଧାସଳଖ କହିଲେ ଗୋଟିଏ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ସମସ୍ତଙ୍କୁ ଗ୍ରହଣ କରାଯିବ ଏବଂ ସମସ୍ତଙ୍କର ସୁବିଧା କରାଯିବ। ସମସ୍ତ ଶିଳ୍ପପତି ଓଡ଼ିଶା ପାଇଁ ସମସ୍ତେ ସମାନ। ନିଶ୍ଚିତ ଭାବରେ ଇଏ ଟୀକା ଟିପ୍ପଣୀ ଦେବା ଏବଂ ଯାହା ଆମେ କରିପାରିନଥିଲୁ ଏମାନେ 7 ମାସରେ କରିକି ଦେଖେଇଦେଲେ, ଇଏ ଅସହିଷ୍ଣୁତା, ଇଏ ଶୋଭା ପାଏନି। ବରଂ ସହଯୋଗ କରନ୍ତୁ ଓଡ଼ିଶାକୁ ଆଗକୁ ନେବା ପାଇଁ। ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖାଯାଇଛି, 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ହେବ, ନମ୍ବର 1 ଓଡ଼ିଶା ହେବ, ସେଥିରେ ସେମାନେ ସହଯୋଗ କରନ୍ତୁ, ବରଂ ପ୍ରଶଂସା ପାଇବେ।